ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ତୁ କହିଦେ ମତେ ଥରେ ଖାଲି, I love you. ତୁ କହିଦେ ମତେ ଥରେ ଖାଲି।
ଇଲୋ ମାଲୋ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ ତୁ ମୋର।
ଲୁଚି ଛପି ତୁ ଯେବେ ଆସି ଛାତି ତଳେ ମୋ ଗଲୁ ବସି, ସେବେଠାରୁ ଲାଗିଲୁ ତୁ ନିଜଠୁ ବି ନିଜର।
ଦେଖା ହେଲା ଯେବେ ତୋ ସାଥେ।
ଏ କଣ୍ଡରା, କ'ଣ ହେଇଛି? ଏ କହ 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 କଣ୍ଡରା, ଏ ତୁ ଆମକୁ କହିବୁ ନା ଆଉ କାହାକୁ କହିବୁ? କହ କହ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି କହୁନୁ?
ମୁଁ ନା ବାଟରେ ଗୋଟେ ଝିଅ ଦେଖିଲି।
ଓହୋ, ତାମାନେ ତାକୁ ଜର ହେଇଛି। ସେ କୋଉ ଗାଁ ଝିଅ?
ମୁଁ ଜାଣିନି। ତମେମାନେ ଯାହା କରୁଛ କର, ସେ ଗାଈ କାହାର ଟିକେ ବୁଝି ଆସ। ଏଇ ଗୋଟେ କାମ ମୋର କରିଦିଅ। ତୁ କରିବୁ କି ନାହିଁ କହିଲୁ, କହ।
ନାଇଁ ରେ ସାଙ୍ଗ, ସେ ଝିଅମାନଙ୍କ ଲଫଡ଼ାରେ ପଡ଼ନା ରେ।
କରିବୁ ଯଦି କର, ମୋତେ ଭାଷଣ ଶୁଣାନା।
ଆରେ ମୁଁ ଭଲ କଥା କହୁଛି ରେ।
ସାହାଯ୍ୟ କରିବାର ଅଛି ଯଦି କର, ନହେଲେ ନାହିଁ।
भाई, नारी माया कोई नहीं पाया, जो पाया वो पछताया।
ସାଙ୍ଗ ହିସାବରେ ମୋତେ ସାହାଯ୍ୟ କରିବାର ଯଦି କର, ନହେଲେ ନାହିଁ। ମୋତେ ଚାବି ଦିଅ, ମୁଁ ଏକା ଯିବି, ତାକୁ ପ୍ରପୋଜ କରିବି। ଦିଅ ମୋତେ ଚାବି।
ଦବା।
ହଉ, ତାକୁ ଚାବି ଦେ, ସେ ତାର ଯାହା କରିବା କଥା କରୁ। ସେ ତ ଆମ କଥା ଶୁଣିଲାନି ଏତେ। ତାକୁ ଚାବି ଦେ, ତୁ ଯା, ତା ପଛରେ ଯାହା ହବ ଆମକୁ କିଛି କହିବୁନି। ନେ, ଯା ଯା, ଚାବି ନେ। ସେ ଯାଉ, ସେ ଯାଉ ଯାଉ।
ଟିକେ ଶୁଣିବ? ମୁଁ ତମ ପ୍ରଥମ ଦେଖାରେ ତୁମ ଉପରେ ଫିଦା ହେଇଯାଇଛି।
କିଏ? ମୁଁ ତ ତମକୁ ଚିହ୍ନିନି।
ଏବେ ଚିହ୍ନ ନା, ମୋ ନାଁ କଣ୍ଡରା।
ଆଜିକାଲିକା ପୁଅ ପିଲାଙ୍କ ଉପରେ ମୋର ଆଦୌ ବିଶ୍ୱାସ ନାହିଁ।
ସତରେ ମୁଁ ତମକୁ ବହୁତ ଭଲ ପାଉଛି, ତମେ ବିଶ୍ୱାସ କର।
ଯାହା କହିବି ତମେ ସେଇଟା କରିପାରିବ କି? କରିପାରିବ କି କୁହ?
ତମେ ଯାହା କହିବ ମୁଁ କରିକି ତାଡ଼ିକି ଦେଖେଇଦେବି। କୁହ କ'ଣ କରିବି କୁହ।
ତମେ କରିପାରିବ? ତମ ବାଳ ମୋତେ ନଣ୍ଡା କରିକି ଦେଖେଇ ପାରିବ?
ଶଳା ଶ୍ୱଶୁର ଝିଅ ମୋତେ ଡିଙ୍ଗା ମାରିଦେଲା। ହଁ ହଁ, ମୁଁ ନଣ୍ଡା ହେଇପାରିବି। କାଲି ଏଇ ସମୟରେ ମୁଁ ନଣ୍ଡା ହେଇକି ଆସିବି। ଅପେକ୍ଷା କର, ମୁଁ କାଲି ତମକୁ ନଣ୍ଡା ହେଇକି ଏଇଠି ଦେଖେଇବି।
ଯଦି ତମେ ତମ ବାଳ ନଣ୍ଡା କରି ମୋତେ ଦେଖେଇଦେବ, ତାହେଲେ ମୁଁ ନିଜେ ଆସି ତମକୁ ପ୍ରପୋଜ କରିବି।
ଯାଉଛି, ମୋତେ କାଲିକି ଅପେକ୍ଷା କର।
ଆରେ, ମୁଁ କହିଦେଲି, ସତରେ କ'ଣ ସେ ନଣ୍ଡା ହେଇଯିବେ? ନା, ପୁଅ ପିଲାଙ୍କ ଉପରେ ଟୋଟାଲି ବିଶ୍ୱାସ ନାହିଁ। ମୁଁ ଯାଉଛି ଯାଏ, ମୋର ବହୁତ କାମ ଅଛି।
ସତରେ କ'ଣ କଣ୍ଡରା ଦେଇପାରିବ ବାଳ ତା ପ୍ରେମିକା ପାଇଁ? ଏହି ଭିଡ଼ିଓର ଶେଷ ଏପିସୋଡ଼ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଆମ ଇଚ୍ଛା ଶକ୍ତିକୁ ବଢ଼ାଇବା ପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେମାନେ ଏକ ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଅଛୁ। ଆପଣଙ୍କ ସପୋର୍ଟ ବିନା ଆମେମାନେ ଆଗକୁ ଯାଇପାରିବୁ ନାହିଁ। ଦୟାକରି ଆମକୁ ସପୋର୍ଟ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।